ଭଉଣୀମାନେ, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର। ଆପଣମାନଙ୍କୁ ଯେଉଁ ମଙ୍ଗଳବାର ପନ୍ଥେଇ ପୂଜା ପାଇଁ ବହୁତ ବହୁତ ଶୁଭକାମନା। ଏଇଟା ଏଇ ମଙ୍ଗଳବାରଟି ହେଉଛି ଦ୍ୱିତୀୟ ପାଳି। ଆଉ ଦ୍ୱିତୀୟ ପାଳିରେ ଦେଖନ୍ତୁ, ଆମ ଘର ପାଖରେ ସବୁ କେମିତି ପୂଜା ସବୁ କରିଛନ୍ତି। ଇଏ ହେଉଛି ଗୋଟେ ଗୋଷ୍ଠୀ ପୂଜା। ରାସ୍ତା କଡ଼ରେ ପନ୍ଥେଇ ତିଆରି କରି ମା ମଙ୍ଗଳାଙ୍କୁ ପୂଜା ଆରାଧନା କରାଯାଏ। ମାତା ମଙ୍ଗଳା ହେଉଛନ୍ତି ବିଶ୍ୱ, ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ମଙ୍ଗଳ କରନ୍ତି, ସିଏ ହେଉଛନ୍ତି ମଙ୍ଗଳା। ଓଡ଼ିଶାର ଖୁଦୁରୁକୁଣୀ ବା ଭାଲୁକୁଣୀ ଓଷାରେ ମାତା ମଙ୍ଗଳାକୁ ପୂଜା କରନ୍ତି। ମାତାଙ୍କୁ ଖୁଦ ତଣ୍ଡୁଳ ଦେଇ ପୂଜା କରନ୍ତି। ମାତା ବିପଦ ଖଣ୍ଡନ କରନ୍ତି। ଓଡ଼ିଶାରେ ମା ମଙ୍ଗଳାଙ୍କୁ ପୂଜା ଓ ଆରାଧନା କେଉଁ ଯୁଗ ଯୁଗରୁ ରହିଛି। ଏଠି ମାଆଙ୍କର ବହି ପଢ଼ୁଛନ୍ତି ଭଉଣୀ ଜଣଙ୍କ। ବାଟମଙ୍ଗଳା ହେଉଛନ୍ତି ସଙ୍କଟହାରିଣୀ, ଦୂରିତ ବା ଦୁଃଖ ହାରିଣୀ, ସୁଖଦାୟିନୀ, ସନ୍ତାନଦାୟିନୀ, ରୋଗ ନିବାରଣୀ। ମାତାମାନେ ନିଜର ପିଲାମାନଙ୍କ ପାଇଁ ଆଉ ପରିବାରର ସମସ୍ତ ସଦସ୍ୟର ଭଲ ପାଇଁ, ନିରୋଗ ରଖିବା ପାଇଁ ସମସ୍ତଙ୍କୁ ଏ ବ୍ରତଟି କରିଥାନ୍ତି। ପଥରେ ବା ଯିବା ରାସ୍ତାରେ, ରାସ୍ତା କଡ଼ରେ ଏଇ ପୂଜାଟି ହୋଇଥାଏ। ତେଣୁ ଏହାକୁ ପନ୍ଥେଇ ପୂଜା ବୋଲି ବି କୁହାଯାଇଥାଏ। ଆଉ ଭଉଣୀମାନେ ଏକତ୍ର ହୋଇ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା କରିଥାନ୍ତି। ସେଥିରେ ସେମାନେ ଯେଉଁ ପ୍ରସାଦ ବା ଭୋଗ ବାଢ଼ିଥାନ୍ତି, ତାହା ପଣା ପାଣି। ସେମାନେ ଏକ ଗର୍ତ୍ତ ବା ଗାତ ଖୋଳି ସେଥିରେ ପଣା ପାଣି ଢାଳିଥାନ୍ତି ମଙ୍ଗଳା ମାଆଙ୍କ ଉଦ୍ଦେଶ୍ୟରେ। ମାତା ମଙ୍ଗଳାଙ୍କର ଦୁଇଟି ପ୍ରିୟ ମାସ ଥାଏ। ଗୋଟେ ହେଉଛି ଚୈତ୍ର ମାସରେ ଚୈତ୍ର ମଙ୍ଗଳବାର ଓଷା କରାଯାଏ ମାଆଙ୍କ ଉଦ୍ଦେଶ୍ୟରେ, ଆଉ ଗୋଟେ ଆଶ୍ୱିନ ମାସରେ ନିଶା ମଙ୍ଗଳବାର ଓଷା କରାଯାଏ ମାଆଙ୍କ ଉଦ୍ଦେଶ୍ୟରେ। ଏଠି ଦେଖନ୍ତୁ, ଆମ ଭଉଣୀମାନେ କେମିତି ପଣା ପାଣି ସବୁ ତିଆରି କରୁଥିଲେ କାଟିକି। ସବୁ ଗୋଟେ ବହୁତ ବଡ଼ ଜାଗାରେ ସେମାନେ ପଣା ସବୁ ତିଆରି କରନ୍ତି। ଆଉ ସମସ୍ତେ ମିଶିକି ଏଇ ଓଷାଟିକୁ ସବୁ କରନ୍ତି। ଏଇ ହେଉଛି ଗୋଟେ ଗୋଷ୍ଠୀ ପୂଜା। ସ୍ତ୍ରୀ ଲୋକମାନେ ସବୁ ଭଉଣୀମାନେ ମିଶିକି ଏଇ ଓଷାଟି କରନ୍ତି। ଦେଖନ୍ତୁ, ବହୁତ ଭାବରେ ସଜେଇଛନ୍ତି ଆଉ ଶଙ୍ଖ ହୁଳହୁଳି ସବୁ ପକାଉଛନ୍ତି ମାଆଙ୍କ ଉଦ୍ଦେଶ୍ୟରେ।
ପାଣି ପକେଇ ଦେଇକି ଟିକେ ଇଏ କରିଦେଇଛି, ବର୍ଷା ହେଇକି ଟିକେ ଥଣ୍ଡା।
ଦେଖନ୍ତୁ, ବହୁତ ଖୁସି ଲାଗେ ଏ ଯେଉଁ ପୂଜାଟି କରିବା ପାଇଁ ମାଆଙ୍କର। ମା ତ ହେଉଛନ୍ତି ରୋଗ ନିବାରିଣୀ, ସୁଖଦାୟିନୀ, ଦୁଃଖ ନିବାରିଣୀ। ମାଆଙ୍କୁ ସମସ୍ତଙ୍କ ତରଫରୁ କୋଟି କୋଟି ମୁଣ୍ଡିଆ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇ ମାସଟି ରେ ବାସନ୍ତିକ ନବଦୁର୍ଗା ବି ଆରମ୍ଭ ହୋଇଥାଏ। ତେଣୁ ମା ମାନଙ୍କର ଏ ହେଉଛନ୍ତି ଅତି ପ୍ରିୟ ମାସ। ଫ୍ରେଣ୍ଡସ୍, ଆଜି ତ ଦ୍ୱିତୀୟ ମଙ୍ଗଳବାର ଓଷା ଦ୍ୱିତୀୟ ପାଳି। କାଲିଠାରୁ ବାସନ୍ତିକ ନବଦୁର୍ଗା ବି ପାଳନ କରାଯିବ। ମାତାରାଣୀଙ୍କର ନଅଟି ରୂପକୁ ପୂଜା କରାଯାଇଥାଏ ଏଥିରେ। ଆଉ ଏହି ମାସରେ ବିଭିନ୍ନ ପ୍ରକାର ମନ୍ଦାର ଫୁଲ, ନାଲି, ଗୋଲାପୀ ସବୁ ବିଭିନ୍ନ ପ୍ରକାର ମାଆଙ୍କୁ ସଜାଇବାକୁ ବି ବହୁତ ଭଲ ଲାଗେ। ଯେମିତି ଲାଗେ ମାତାରାଣୀ ସବୁବେଳେ ଆମରି ପାଖରେ ପାଖରେ ଅଛନ୍ତି। ତେଣୁ ଆମେମାନେ ସମସ୍ତେ ମାଆଙ୍କୁ ଆରାଧନା କରିବା। ଯେହେତୁ ବସନ୍ତ ଋତୁ ଚାଲିଛି, ଋତୁ ପରିବର୍ତ୍ତନ ଯୋଗୁଁ ସମସ୍ତଙ୍କୁ ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ଇତ୍ୟାଦି ହୋଇଥାଏ। ତେଣୁ ମାଆମାନେ ପିଲା ଓ ପରିବାରର ମଙ୍ଗଳ ପାଇଁ, ଆରୋଗ୍ୟ ପାଇଁ ଚୈତ ମଙ୍ଗଳ ଓଷାଟି କରିଥାନ୍ତି ସବୁ ମହିଳା।
ସେଇ ଭୋଗରୁ ଟିକେ ଚଣ୍ଡ, ସେଇ ଭୋଗରୁ ଟିକେ ନେଇ ପକେଇବେ କୋଠିରୁ, ତାପରେ ହଳଦୀ ପାଣି ଭୋଗରେ ପକେଇବେ। ଆଳତି ନିଅ।
ଆଳତି ନିଅ, ମୁଣ୍ଡିଆ ମାର। ତାପରେ ପାଦୁକା ଟିକେ ଛିଞ୍ଚିବ ସମସ୍ତଙ୍କୁ, ସିନ୍ଦୁର ଟିକେ ମାର।
ପୂଜା ସରିଲା ପରେ ମାଆଙ୍କ ସାମ୍ନାରେ ସମସ୍ତେ ପ୍ରଣାମ କରନ୍ତି। ମାଆଙ୍କର ସିନ୍ଦୁରକୁ ନିଜ ଭିତରେ ସବୁ ଲଗାନ୍ତି, ଆଦାନ ପ୍ରଦାନ କରନ୍ତି। ଆଉ ସମସ୍ତେ ପ୍ରଣାମ କରି ମାଆଙ୍କ ଠାରୁ ଆଶୀର୍ବାଦ ନେଇ ପୁଣି ଘରକୁ ଯାଆନ୍ତି। ଏଇଭଳି ଭାବେ ଆମର ଏଇଠି ପୂଜାଟି ହେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର, ଜୟ ମାତା ଦି।
ପାଦୁକା ସବୁ ଛିଞ୍ଚି।